ମିଳିଲା ଶର୍ମିଷ୍ଠାଙ୍କ କାର। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଠାବ ହେଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ କାର। ଇଏ ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍। ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ ଠାବ ହେଲା ଶର୍ମିଷ୍ଠାଙ୍କ କାର, ଯାହା ବର୍ତ୍ତମାନ ସୂଚନା ମିଳୁଛି କି ଶର୍ମିଷ୍ଠାଙ୍କ କାର ମିଳିଛି। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଠାବ ହେଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ କାର। ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ ଏହି କାର ଠାବ ହୋଇଥିବା ସୂଚନା ମିଳିଛି। ପୋଲିସ ଏବେ ବି ତଦନ୍ତ ଜାରି ରଖିଛି, କିନ୍ତୁ ସବୁଠୁ ବଡ଼ କଥା ଯେ 5 ଜଣଙ୍କୁ ଗିରଫ କରିବା ପରେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଶର୍ମିଷ୍ଠାଙ୍କୁ ଗିରଫ କରିବାରେ ବା ତାଙ୍କ ଟେର ପାଇବାରେ ସଫଳ ହୋଇନାହିଁ ଏବଂ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଏପର୍ଯ୍ୟନ୍ତ ଶର୍ମିଷ୍ଠା ଗଲେ କୁଆଡ଼େ, ତାଙ୍କୁ ପୋଲିସ କାହିଁକି ଧରିପାରୁନି? ଏବଂ ୟା ଭିତରେ ଏ ଖବର ଆସୁଛି କି ଶର୍ମିଷ୍ଠାଙ୍କ କାର ମିଳିଛି। ମାନସ ସ୍ୱାଇଁ ହତ୍ୟା ମାମଲାରେ ଠାବ ହେଲା ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ କାର। ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ ଏ କାରକୁ ଠାବ କରାଯାଇଛି। ଶର୍ମିଷ୍ଠା ରାଉତ ବର୍ତ୍ତମାନ କେଉଁଠି ବା କାହା ସାହାଯ୍ୟରେ ସେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି ବା କାହାଠାରୁ ସେ ସୁରକ୍ଷା ପାଉଛନ୍ତି, ଯେଉଁଥିପାଇଁ ଏପର୍ଯ୍ୟନ୍ତ ତାଙ୍କୁ ପୋଲିସ ଗିରଫ କରିପାରୁନାହିଁ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ ତଦନ୍ତ ଭିତରେ ବର୍ତ୍ତମାନ ତାଙ୍କ କାର ମିଳିଛି ବା ଶର୍ମିଷ୍ଠା ରାଉତଙ୍କ କାର ମିଳିଥିବା ଏ ଖବର ଆସୁଛି। ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା, ଠାବ ହୋଇଛି ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ କାର। ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ ଏହି କାରକୁ ଠାବ କରାଯାଇଥିବା ବର୍ତ୍ତମାନର ସୂଚନା। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ, କିନ୍ତୁ ଏପର୍ଯ୍ୟନ୍ତ ଇଏ ଭିଜୁଆଲ ବର୍ତ୍ତମାନ ହସ୍ତଗତ ହୋଇଛି ଓଟିଭି ହାତରେ କି ଶର୍ମିଷ୍ଠା ରାଉତଙ୍କ ଇଏ ହେଉଛି କାର, ଯାହାକୁ ଠାବ କରାଯାଇଛି, କାର ମିଳିଛି। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ କାର ତ ମିଳିଲା, କିନ୍ତୁ ଶର୍ମିଷ୍ଠା କେଉଁଠି ବା ତାଙ୍କୁ କାହିଁକି ପୋଲିସ ଏପର୍ଯ୍ୟନ୍ତ ଖୋଜିକି ପାଉନାହିଁ ବା ତାଙ୍କ ଟେର ପାଉନି, ଇଏ ସବୁଠୁ ବଡ଼ ପ୍ରଶ୍ନ। ପୋଲିସର ତଦନ୍ତର ଦିଗ କଣ ରହୁଛି ବା କିଭଳି ତଦନ୍ତ କରୁଛି, ଶର୍ମିଷ୍ଠା ରାଉତ ବର୍ତ୍ତମାନ କେଉଁଠି, ଓଡ଼ିଶାରେ ନା ଓଡ଼ିଶା ବାହାରେ, ଇଏ ସବୁ ଅନେକ ପ୍ରଶ୍ନ ବର୍ତ୍ତମାନ ସୃଷ୍ଟି କରୁଛି। ଏବଂ ୟା ଭିତରେ ଇଏ ଖବର ଆସୁଛି କି ଶର୍ମିଷ୍ଠା ରାଉତଙ୍କ କାର ପୋଲିସ ଠାବ କରିଛି, ତଦନ୍ତ ବର୍ତ୍ତମାନ ଜାରି ରହିଛି ଏବଂ ଏକ ଆପାର୍ଟମେଣ୍ଟର ଗ୍ୟାରେଜ ଭିତରୁ ଏ କାର ଠାବ କରିଥିବା ସୂଚନା ଆସୁଛି। ବର୍ତ୍ତମାନ ପର୍ଯ୍ୟନ୍ତ 5 ଜଣଙ୍କୁ ପୋଲିସ ଗିରଫ କରି ସାରିଛି, କିନ୍ତୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତ, ଯାହାଙ୍କୁ ଏପର୍ଯ୍ୟନ୍ତ ପୋଲିସ ଗିରଫ କରିପାରି ନାହିଁ ଏବଂ କାହିଁକି ବା କେଉଁଠି ସେ ବର୍ତ୍ତମାନ ଅଛନ୍ତି, କାହା ସାହାଯ୍ୟରେ ସେ ବର୍ତ୍ତମାନ ସୁଦ୍ଧା ଧରାପଡ଼ି ନାହାନ୍ତି ଏବଂ ଏପର୍ଯ୍ୟନ୍ତ ଗାୟବ ଅଛନ୍ତି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ୟା ଭିତରେ ଏ କାର ଠାବ ହେଉଛି। ଶର୍ମିଷ୍ଠା ରାଉତଙ୍କ କାର ଏକ ଆପାର୍ଟମେଣ୍ଟ ଗ୍ୟାରେଜରୁ ଠାବ ହୋଇଥିବା ଖବର ସାମ୍ନାକୁ ଆସୁଛି, କିନ୍ତୁ ଶର୍ମିଷ୍ଠା ରାଉତ ଏପର୍ଯ୍ୟନ୍ତ ପୋଲିସ କବ୍ଜାକୁ ଆସିପାରି ନାହାନ୍ତି। ଇଏ ହେଉଛି ସେଇ କାର, ଯେଉଁ କାର ମଧ୍ୟ ଆମେ ଚିତ୍ର ଦେଖାଉଛୁ। ଶର୍ମିଷ୍ଠା ରାଉତଙ୍କ ଇଏ ହେଉଛି କାର, ଯାହାକୁ ପୋଲିସ ଠାବ କରିଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ଶର୍ମିଷ୍ଠା ରାଉତ କେଉଁଠି ଅଛନ୍ତି, ଯାହାଙ୍କୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ମାନସ ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଛି, ସିଏ ବର୍ତ୍ତମାନ କେଉଁଠି? ଇଏ ଗୋଟିଏ ପରେ ଗୋଟିଏ ଭିଜୁଆଲ ଆମର ହସ୍ତଗତ ହେଉଛି ଯେ ଶର୍ମିଷ୍ଠାଙ୍କ କାର, ଯାହାକୁ ହୁଏତ ଠାବ କରାଯାଇଛି ଏବଂ ତା ଭିତରର ଚିତ୍ର ଏବଂ କାରର ଚିତ୍ର ମଧ୍ୟ ଆମେ ଦେଖାଉଛୁ। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ପ୍ରକୃତରେ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତ ବର୍ତ୍ତମାନ କେଉଁଠି, ତାଙ୍କୁ କାହିଁକି ପୋଲିସ ଧରିପାରୁନାହିଁ, ଯେଉଁଠିକି 5 ଜଣ ଅନ୍ୟ ଲୋକଙ୍କୁ ମଧ୍ୟ ପୋଲିସ ଧରିଛି ଏ ଘଟଣାରେ, କିନ୍ତୁ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ଶର୍ମିଷ୍ଠା ରାଉତଙ୍କୁ କାହିଁକି ଧରିପାରୁନାହିଁ ପୋଲିସ, ଇଏ ସବୁଠୁ ବଡ଼ ପ୍ରଶ୍ନ ବର୍ତ୍ତମାନ। ଏବଂ ପ୍ରକୃତରେ ଯେଉଁ ରହସ୍ୟ ରହିଛି ଯେ ପ୍ରକୃତରେ କାରଣ କଣ, ଏ ହତ୍ୟା ମାମଲା ପଛରେ ଆଉ କେଉଁ କେଉଁମାନେ ସମ୍ପୃକ୍ତ ଅଛନ୍ତି, ଶର୍ମିଷ୍ଠାଙ୍କୁ ଗିରଫ କରିବା ପରେ ହୁଏତ ସବୁ ଘଟଣାର ପେଡ଼ି ଖୋଲିବ, କିନ୍ତୁ ଅପେକ୍ଷା ଯେ ପ୍ରକୃତରେ ପୋଲିସ କେବେ ଆଉ ତଦନ୍ତ କରି ଶର୍ମିଷ୍ଠାଙ୍କୁ ଗିରଫ କରିବ। କାର ତ ମିଳିଛି, କିନ୍ତୁ ଶର୍ମିଷ୍ଠା କାହାନ୍ତି ବା ଶର୍ମିଷ୍ଠାଙ୍କୁ କାହିଁକି ପୋଲିସ ଧରିପାରୁନାହିଁ? ଆଲୋକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ପାଇଁ। ଆଲୋକ, ତଦନ୍ତ ପରେ ବର୍ତ୍ତମାନ ଇଏ ଗୋଟିଏ ଚିତ୍ର ତ ସାମ୍ନାକୁ ଆସୁଛି କି ଶର୍ମିଷ୍ଠାଙ୍କ କାର ତ ଠାବ କରାଯାଇଛି, କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଯେ ଏତେ ଦିନ ପରେ ମଧ୍ୟ ପୋଲିସ କାହିଁକି ଶର୍ମିଷ୍ଠାଙ୍କୁ ଗିରଫ କରିପାରୁନାହିଁ? ଆଲୋକ।
ନିହାତି ଭାବରେ ଆମେ ଅଛୁ ବର୍ତ୍ତମାନ ସେ ଆପାର୍ଟମେଣ୍ଟରେ, ସ୍କାଇ ଟାୱାର ଆପାର୍ଟମେଣ୍ଟରେ, ଯୋଉଠି ଶର୍ମିଷ୍ଠା ରହନ୍ତି। ଇଏ ହେଉଛି ଶର୍ମିଷ୍ଠାଙ୍କ କାର୍, ଯାହା ବହୁତ ଦିନ ହେଲା ଏଠି ଘୋଡ଼େଇ ହେଇକି ଥୁଆ ହେଇଥିଲା ଏବଂ ଏଥିରେ ମଧ୍ୟ ପ୍ରେସ୍ ଲେଖା ହେଇଛି ଏବଂ ଏଥିରେ ସମ୍ପୂର୍ଣ୍ଣର ନ୍ୟୁଜ୍ର ଲୋଗୋ ମଧ୍ୟ ଲାଗିଛି। ମୁଁ କ୍ୟାମେରାଙ୍କୁ ଦେଖିବାକୁ ଚାହିଁବି କି ଏଠି କୋଭଳି ଭାବରେ ଫ୍ରଣ୍ଟରେ ଲଗାଯାଇଛି, ସମ୍ପୂର୍ଣ୍ଣ ନ୍ୟୁଜ୍ର ଲୋଗୋ ଲଗାଯାଇଛି ଏବଂ ଗାଡ଼ିଟିର ନମ୍ବର OD 02 BA 6599 number ରହିଛି। ତେଣୁ ଏଇ ଗାଡ଼ିଟିକୁ ବହୁତ ଦିନ ହେଲାଣି ସେଠି ରଖାଯାଇଛି ଏବଂ ଆକୁ ଘୋଡ଼େଇକି ରଖାଯାଇଥିଲା।
ବଡ଼ କଥା ହେଉଛି, ଶର୍ମିଷ୍ଠା ଗଲା କୁଆଡ଼େ? କ'ଣ ଏଇ ଗାଡ଼ିଟାରେ ଅପହରଣ କରାଯାଇଛି କି? ଯଦି ଏଇ ଗାଡ଼ି ଅପହରଣରେ ବ୍ୟବହାର ହେଇଥାନ୍ତା, ତାହେଲେ ପୁଲିସ ନିଶ୍ଚୟ ପ୍ରଥମ ଦିନରୁ ହିଁ ତାକୁ ଜବତ କରିସାରନ୍ତାଣି। ଏବଂ ଦ୍ୱିତୀୟ କଥା ହେଲା, ଯୋଉ ଗାଡ଼ିରେ ଅପହରଣ ହେଇଛି ସେ ଗାଡ଼ି ଅଲରେଡି ପୁଲିସ ଜବତ କରିଛି, ସେଟା ଗୋଟେ ବୋଲେରୋ ଗାଡ଼ି ବୋଲି ଜଣାପଡ଼ିଯାଇଛି। ପ୍ରଥମ ଏଠି କଥା ଉଠୁଛି, ଶର୍ମିଷ୍ଠା ଏବେ କୋଉଠି ଅଛନ୍ତି? ଶର୍ମିଷ୍ଠା ଏବେ କୋଉ ବଙ୍କରେ ଲୁଚିକି ରହିଛନ୍ତି, ଯାହାକୁ ପୁଲିସ ଏପର୍ଯ୍ୟନ୍ତ ପାଇପାରୁନି? ତେଣୁ ଶର୍ମିଷ୍ଠାକୁ ଧରିବା ଏବେ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି। ତା ପୂର୍ବରୁ ତାଙ୍କ ଭାଇଙ୍କୁ ଠାବ କରାଗଲା, ପରମେଶ୍ୱରକୁ, ଏବଂ ବିଜୟୱାଡ଼ର ତାକୁ ନେଇକି ପୁଲିସ ବର୍ତ୍ତମାନ ଓଡ଼ିଶା ଭିତରେ ପଶି ସାରିଲାଣି। ଆଉ କିଛି ସମୟ ପରେ ପୁଲିସ ତାକୁ ପଚରା କରିବ। କଥା ହଉଛି, ଭାଇ କଣ ଭଉଣୀର ଗୁମର ଖୋଲିଦେବେ କି? ଭାଇଙ୍କ ପାଖରେ ଏମିତି କି ତଥ୍ୟ ମିଳିବ ଯେ ଭଉଣୀ ପାଖରେ ପୁଲିସ ପହଞ୍ଚିବେ? ତେଣୁ ଆଉ ଗୋଟେ କଥା ହେଲା କି ଶର୍ମିଷ୍ଠା ଏବଂ ତାଙ୍କର ଜଣେ ଅନ୍ୟ ଜଣେ ସହଯୋଗୀ, ତାଙ୍କୁ ଧରିବା ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। କେବେ ପୁଲିସ ତାଙ୍କ ପାଖରେ ପହଞ୍ଚିବ? କୋଉଠି ସିଏ ଏବେ ଲୁଚିକି ରଖିଛନ୍ତି?
ଓକେ, ତ ଆଲୋକ, ଜାଣିବାକୁ ଚାହିଁବି, ଯେଉଁ କାର ବର୍ତ୍ତମାନ ଠାବ ହୋଇଛି, କାର ବାବଦରେ କଣ ତଥ୍ୟ ମିଳୁଛି?
ତେଣୁ ତାକୁ ଫାଇଣ୍ଡ ଆଉଟ୍ କରିବା ଗୋଟେ ବଡ
ସ୍ଥାନୀୟ ଲୋକେ ବା ଆପାର୍ଟମେଣ୍ଟ ବାସିନ୍ଦା କଣ କହୁଛନ୍ତି? କେତେ ଦିନ ହେଇଯିବ ଏ କାର ଏଭଳି ଭାବରେ ଘୋଡ଼ା ହୋଇ ରହିଥିଲା? ଏ ବାବଦରେ କୌଣସି ତଥ୍ୟ ମିଳୁଛି କି?
ନିହାତି ଭାବରେ ଆମେ ସ୍ଥାନୀୟ ଏଠାକାର କିଛି ଲୋକଙ୍କୁ ମଧ୍ୟ ପଚାରୁଛୁ। ସେମାନଙ୍କର କହିବା କଥା, ଏ କାର ବହୁତ ଦିନ ଧରି ଏଠି ରହିଛି ଏବଂ ଯେବେଠୁ ସିଏ ଫେରାର ହେଲେଣି ସେବେଠୁ ଏ କାରଟି ରଖାଯାଇଛି। ତେଣୁ କିନ୍ତୁ କାରରେ ତ ସ୍ପଷ୍ଟ ଭାବରେ ଲେଖାଯାଇଛି କି ସମ୍ପୂର୍ଣ୍ଣ ବୋଲି ନାଁ ଦିଆଯାଇଛି, ନ୍ୟୁଜ ଲେଖା ହେଇଛି। କିନ୍ତୁ ଆଉ ଏଇଟା ହଉଛି, ଆପଣ ଦେଖିବେ, ମୁଁ ଦେଖିବା ପାଇଁ ଚାହିଁବି ଏଠି କ୍ୟାମେରା ଏଠି ଦେଖିବା ପାଇଁ ତାଙ୍କର ଏଇଟା ହଉଛି ତାଙ୍କର ନ୍ୟୁଜ ଯୋଉଠି ତିଆରି ହୁଏ, ଏଇ ଭଡାଟିକୁ ସେ ନେଇଛନ୍ତି। ଆମେ ଲୋକଙ୍କର କିଛି ପ୍ରତିକ୍ରିୟା ନିହାତି ଭାବରେ ନେବା। ପ୍ରକୃତରେ କେତେ ଦିନ ହେଲାଣି ସେମାନେ ନିହାତି ଭାବରେ ଲୋକ କିଛି ଭୟ ଅନୁଭବ କରୁଛନ୍ତି ଏବଂ ଏଥିରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ବି ଚାହୁଁନାହାନ୍ତି। କିନ୍ତୁ କଥା ହଉଛି, ସମ୍ପୂର୍ଣ୍ଣ ର ଯୋଉ ବର୍ତ୍ତମାନ ଯେ ମାଲିକାଣୀ ଯିଏ ଶର୍ମିଷ୍ଠା, ତାକୁ ଧରିବା ପୁଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ସେ କେତେବେଳେ ପୁଲିସ କବ୍ଜାରେ ଆସିବେ? କାରଣ କୋର୍ଟର ଯୋଉ ନିର୍ଦ୍ଦେଶ ରଖିଛି କି ସେ ସରେଣ୍ଡର କରିବା ଦରକାର ଏବଂ 4 ସପ୍ତାହ ଭିତରେ ସରେଣ୍ଡର କରନ୍ତୁ। କୋର୍ଟ ତାଙ୍କର ଜାମିନକୁ ମଧ୍ୟ ଖାରଜ କରିଦେଇଛି। କଣ ଶର୍ମିଷ୍ଠା ଆତ୍ମସମର୍ପଣ କରିବେ କି? କଣ ଶର୍ମିଷ୍ଠା ଯଦି ଆତ୍ମସମର୍ପଣ କରିବେ, କାହିଁକି କରିବେ ନା? କାରଣ ଏଇ ଘଟଣାରେ ଯେଉଁମାନେ ସମ୍ପୃକ୍ତ ଥିଲେ, ଅନ୍ୟ ଅଭିଯୁକ୍ତମାନେ ପାଖାପାଖି ପ୍ରାୟ ସମସ୍ତେ ଧରା ପଡ଼ିଲେଣି ଏବଂ ତାଙ୍କୁ ଯିଏ ଫାଇନାନ୍ସିଆଲ ସପୋର୍ଟ କରୁଥିଲେ ଏବଂ ତାଙ୍କୁ ଫେରାର କରିବା ପାଇଁ ସହାୟତା କରୁଥିଲେ, ତାଙ୍କ ଭାଇ ମଧ୍ୟ ଧରା ପଡ଼ିଗଲେଣି। ଏବେ ବାକି ରହିଲା ସିଏ କେତେ ଦୂର ଆଉ ଯାଇପାରିବେ। ତେଣୁ ପୁଲିସ ରାଜ୍ୟ ବାହାରେ ବି ଛକିକି ରଖି ବିଭିନ୍ନ ସନ୍ଦିଗ୍ଧ ପଏଣ୍ଟ ଯୋଉଠିକୁ ସେ ଆସିପାରିବେ। ତେଣୁ ଏବେ କଣ ସେ ବାଟ, ଆଇଦର ସେ ସରେଣ୍ଡର କରିବେ କିମ୍ବା ଲୁଚିବେ।
ଆଲୋକ, ଜାଣିବାକୁ ଚାହିଁବି, ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି, ଅନ୍ୟମାନଙ୍କୁ ଗିରଫ କରାଯାଇଛି ଶର୍ମିଷ୍ଠାଙ୍କୁ ଛାଡ଼ି, ତାଙ୍କ ପାଖରୁ ବର୍ତ୍ତମାନ ସୁଦ୍ଧା କଣ ତଥ୍ୟ ସବୁ ମିଳିଛି? ଖାସ କରି ପର୍ଦ୍ଦା ପଛରେ କଣ ଚାଲିଥିଲା, କଣ ପାଇଁ ମାନସ ସ୍ୱାଇଁଙ୍କୁ ହତ୍ୟା କରାଗଲା, କଣ ସବୁ ଘଟଣା ଘଟୁଥିଲା ଯାହା ହୁଏତ ମାନସ ଜାଣିଥିଲେ ଏବଂ ହୁଏତ ଆଉ ଅନ୍ୟ କାହାକୁ କହିଦେଇଥାନ୍ତେ, ଏ କୌଣସି ତଥ୍ୟ ମିଳିଛି କି ଏପର୍ଯ୍ୟନ୍ତ?
ନିହାତି ଭାବରେ ଆପଣ ଦେଖିବେ, ଯୋଉ ଘଟଣା ପାଇଁ ଘଟଣାଟି ଘଟିଛି, କୁହାଯାଉଛି ଚିପ୍ ଏବଂ ଭିଡିଓ ପାଇଁ ଏ ଘଟଣାଟି ଘଟିଛି ଏବଂ ମର୍ଡର, ତାଙ୍କୁ କିଡନାପିଂ, ମର୍ଡର ଏବଂ ଡିସ୍ପୋଜାଲ ଏତେ ବଡ ଗୋଟେ ପ୍ଲଟରେ ତିଆରି କରାଯାଇଥିଲା ଏବଂ ଏ ପ୍ଲଟରେ ସମସ୍ତେ ଇନଭଲଭ ଥିଲେ, ବହୁତ ଲୋକ ଇନଭଲଭ ଥିଲେ। ତା ଭିତରେ ଏପର୍ଯ୍ୟନ୍ତ 5 ଜଣ ଧରା ପଡ଼ିଛନ୍ତି, ଆଉ 2 ଜଣ ଧରା ପଡ଼ିନାହାନ୍ତି। ତେଣୁ ଯୋଉଠି ଜଣେ ଅବସରପ୍ରାପ୍ତ OIS officer ଯେତେବେଳେ ଇନଭଲଭ ହେଉଛନ୍ତି, ସିଏ ଏଥିରୁ ଜଣାପଡୁଛି ଯେ କୋଭଳି ଭାବରେ ସେ ଭିଡିଓରେ କିଛି ନା କିଛି ଅଛି। ତେଣୁ ସେ ଭିଡିଓଟା ଏବେ, ସେ ଚିପ୍ ଏବଂ ସେ ଭିଡିଓ ଏବେ କୋଉଠି ଅଛି? ପୁଲିସ ଗତକାଲି ଏଇ ଜାଗାକୁ ଆସିଥିଲା, ଛାପା ମାରିଥିଲା, ଚଢଉ କରିଥିଲା, ହେଲେ ପୁଲିସ ହାତରେ କିଛି କାଗଜପତ୍ର ବ୍ୟତୀତ ଆଉ କିଛି ସେମିତି ମିଳିନଥିଲା। ତେଣୁ ଏଇ ଯୋଉ କଥା କୁହାଯାଉଛି, ସେ ଚିପ୍ ଏବେ କୋଉଠି ଅଛି? କାରଣ 5 ଜଣ ଅଭିଯୁକ୍ତ ଧରା ପଡ଼ିଲେଣି, ମାନସକୁ ସେମାନେ ଆଣିଲେ, ମର୍ଡର କଲେ ଏବଂ ପୋତି ଦେଲେ। ତେଣୁ ଏଇ 5 ଜଣଙ୍କ ଭିତରୁ କାହା ଏବେ ଚିପ୍ ମିଳିଛି ନା ମିଳିନି? ଚିପ୍ଟା ଏବେ କାହା ପାଖରେ ଅଛି? ସେ ଚିପ୍ରେ ଏବେ କଣ ଅଛି? ସେ ଚିପ୍ରେ କିଛି ବଡ ବଡିଆ ଅଛନ୍ତି କି? ସେ କିଛିରେ କିଛି ବାବୁମାନେ ଅଛନ୍ତି କି, ଯୋଉ ଚିପ୍ କୁ ନେଇକି ଖୋଲତାଡ଼ କରିବ ପୁଲିସ କରୁଛି? ତେଣୁ ଏ ଚିପ୍ ଏବେ କାହା ପାଖରେ? କଣ ସେ ଚିପ୍ ମିଳିଲାଣି ନା ମିଳିନି? ଯଦି ମିଳିଛି, କୋଉଠି ଅଛି?
ଏବଂ କ'ଣ ସେଟା ଶର୍ମିଷ୍ଠା କୋଉଠି ଲୁଚେଇକି ରଖିଛନ୍ତି କି, ଯାହା ଶର୍ମିଷ୍ଠା ଧରା ପଡ଼ିଲା ପରେ ହିଁ ଏ କଥା ସାମ୍ନାକୁ ଆସିବ? ତେଣୁ ଗୋଟେ ପରେ ଗୋଟେ ଷ୍ଟେପ୍ ପୁଲିସ ଯେତିକି ଯେତିକି ଆଗକୁ ଯାଉଛି, ସେ ଅନୁପାତରେ ଗୋଟେ ଗୋଟେ ନୂଆ ନୂଆ ଜିନିଷ କଥା ସାମ୍ନାକୁ ଆସୁଛି। ତେଣୁ ଏବେ ଶର୍ମିଷ୍ଠା ଧରା ପଡ଼ିବେ କି ଆତ୍ମସମର୍ପଣ କରିବେ, ପୁଲିସ ତାଙ୍କୁ ଧରିବ, ଗିରଫ କରିବ ନା ସେ କୋର୍ଟରେ ଯାଇକି ଆତ୍ମସମର୍ପଣ କରିବେ, ଏଇଟା ସମସ୍ତେ ଚାହିଁ ରଖିଛନ୍ତି କି ଶର୍ମିଷ୍ଠା କେତେ ଶୀଘ୍ର ଧରା
ଏବଂ ଆଲୋକ, ଯେଉଁ ଆଶ୍ରମ ନଜରକୁ ଆସିଥିଲା, ସେ ଆଶ୍ରମ ବାବଦରେ ପୋଲିସ କଣ କିଭଳି ତଦନ୍ତ କଲା ବା କଣ ସବୁ ତଥ୍ୟ ଆଶ୍ରମ ବାବଦରେ ପୋଲିସ ଜାଣିବାକୁ ପାଇଲା?
ଦେଖନ୍ତୁ, ସେ ଆଶ୍ରମ ହଉଛି ଗୋଟେ ମାନେ ଗୋଟେ ବଡ ମାନେ ଗୋଟେ ମାନେ ବଡ କ୍ଲୁ। କଣ କ୍ଲୁ ନା ଏଇ ଆଶ୍ରମରୁ ହିଁ ଦେଖନ୍ତୁ ଶର୍ମିଷ୍ଠା ଏବଂ ନିରଞ୍ଜନ ସେଠୀ, ଯିଏକି ମାନେ ଯେତେବେଳେ ନିରଞ୍ଜନ ସେଠୀ ମାନେ ଡାଇରେକ୍ଟର ଥିଲେ, ଟେକ୍ନିକାଲ ଡାଇରେକ୍ଟର INPR ଥିଲେ, ଶର୍ମିଷ୍ଠା ମଧ୍ୟ ସେ ତାଙ୍କୁ ଜାଣିଥିଲେ ପୂର୍ବରୁ ଏବଂ ତାଙ୍କୁ ମଧ୍ୟ ସେତେବେଳେ ସେ ଅନୁକମ୍ପା ଦେଖେଇଥିଲେ। ଏଇଟା ଗୋଟେ ବଡ ଷ୍ଟ୍ରଙ୍ଗ ପଏଣ୍ଟ ଥିଲା, ପରସ୍ପରକୁ ଜାଣିଥିଲେ ଏବଂ ଅନେକ ସମୟରେ ନିରଞ୍ଜନ ସେଠୀଙ୍କର କବିତା ଗୀତରେ ରୁଚି ଥିଲା, ତେଣୁ ସେ ତାଙ୍କର ଷ୍ଟୁଡିଓକୁ ବହୁତ ଥର ମଧ୍ୟ ଆସିଛନ୍ତି, ଏଠି ସୁଟିଂ ମଧ୍ୟ ହେଇଛି। ଏଇଟା ମୁଁ କହୁନି, ତାଙ୍କ ଏଇଟା ହସ୍ତାର ରେଜିଷ୍ଟର ମଧ୍ୟ କହୁଛି କି ଏଠି ହୁଏ, ଏଠି ସୁଟିଂ ହୁଏ ନା ନାହିଁ। ତେଣୁ ଆମେ ପ୍ରତିକ୍ରିୟା ନିହାତି ଭାବରେ ସବୁ ବର୍ଗର ପ୍ରତିକ୍ରିୟା ନେବା ପାଇଁ ଚାହିଁବା କି ମୁଁ ଦେଖିବା ପାଇଁ ଚାହିଁବି, ମୁଁ ଯିବି ସେ ରେଜିଷ୍ଟର ପାଖକୁ, ଦେଖିବା ପାଇଁ ଚାହିଁବି ଗେଟ୍ରେ ଯୋଉ ରେଜିଷ୍ଟର ମେଣ୍ଟେନ୍ ହେଉଛି କି ପ୍ରକୃତରେ ସେଠି କ'ଣ, ସେଠି ଯୋଉ କୁହାଯାଉଛି ମାର୍ଚ୍ଚ 7 ତାରିଖରେ ଶର୍ମିଷ୍ଠା ଯୋଉ ଏଇ ମର୍ଡର କେସଟି ହେଲା ଏବଂ 9 ତାରିଖ, ମାର୍ଚ୍ଚ 9 ତାରିଖରେ ଶର୍ମିଷ୍ଠା ଏ ଘଟଣାସ୍ଥଳରୁ ଫେରାର ହେଇଗଲେ ଆମେ ଏଇଠୁ, ଏବଂ ପୁଲିସ ମାର୍ଚ୍ଚ 12 ତାରିଖରେ ଏଠି ଚଢ଼ଉ କରିଥିଲା, ତା ପୂର୍ବରୁ ଶର୍ମିଷ୍ଠା ଗାୟବ ହେଇଯାଇଥିଲେ। ତେଣୁ ମୁଁ ଦେଖି କ୍ୟାମେରାମ୍ୟାନକୁ ମୁଁ ଯିବି ଏଇନା ସେଠି ଦେଖିବା ପାଇଁ ଚାହିଁବି କି ଯୋଉ ରେଜିଷ୍ଟରରେ କିଛି ସିକ୍ୟୁରିଟି ଯିଏକି ନିଜ ମୁହଁ ନ ଖୋଲି କହୁଛି କି ଏଠି ନିରଞ୍ଜନ ସେଠୀ ଆସୁଥିଲେ ଏବଂ ଦିନ ସପ୍ତାହରେ 2 ଥର 3 ଥର ଲେଖା ଆସୁଥିଲେ। ପ୍ରକୃତରେ ସେ ରେଜିଷ୍ଟରରେ ଯଦି ସେ ଆସୁଥିଲେ ଏବଂ ରେଜିଷ୍ଟରରେ ସମସ୍ତଙ୍କର ନାଁ ରେକର୍ଡ କରାଯାଉଛି, ତାହେଲେ ନିଶ୍ଚୟ ସେ ରେଜିଷ୍ଟରରେ ନିରଞ୍ଜନ ସେଠୀଙ୍କର ନାଁ ଥିବ। ଯଦି ପୁଲିସ ତାକୁ ଗତକାଲି ସିଜ୍ କରିନଥିବ, ତାହେଲେ ଏ ରେଜିଷ୍ଟର ନିଶ୍ଚୟ ଥିବ। ଆମେ ଯିବା, ସେ ସିକ୍ୟୁରିଟି ଯିଏ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବା, କଣ କହୁଛନ୍ତି ସେ, କିଛି କହିବା ପାଇଁ ଚାହିଁବ?
ନା, ମୁଁ ଜାଣିନି କିଛି।
ଆପଣ କେବେଠୁ ଡ୍ୟୁଟି କଲେଣି? କେତେ ମାସ ହେଲାଣି?
ମୁଁ ହେଲାଣି ଗୋଟେ ବର୍ଷ ପ୍ଲସ୍।
ଗୋଟେ ବର୍ଷ ଏକ ବର୍ଷରୁ ଅଧିକ।
ପ୍ଲସ୍,
ଯେ କଣ ଆପଣ ଦେଖିଛନ୍ତି ଗୋଟେ ବର୍ଷ ଭିତରେ?
ମୁଁ ତ ଯାହା ସତ କହୁଛେ, ମୁଁ ତ ଯାହା ଡ୍ୟୁଟି କରେ ସେମିତି ଯିବା ଆସିବା ସେମିତି, ମ୍ୟାଡାମ ଖାଲି ଆସନ୍ତି ଯାଆନ୍ତି, ମୁଁ ସେ ତାଙ୍କ ବିଷୟରେ ବେଶୀ ଜାଣିନି।
ଏଠି ମ୍ୟାଡାମଙ୍କ ସହିତ ଆଉ କିଏ ସବୁ ଆସନ୍ତି, କିଏ କିଏ ଆସନ୍ତି?
ମୁଁ କହିପାରିବିନି, ଏକଲା ଆସନ୍ତି, ତାଙ୍କ ଅଫିସ ଷ୍ଟାଫ ବେଳେ ବେଳେ ଏମିତି ଆସନ୍ତି।
ଲୋକ ଜଣେ ନିରଞ୍ଜନ ସେଠୀ ଚଷମା ଲଗେଇକି ସେ ଆସନ୍ତି?
ହଁ, ବେଳେ ବେଳେ ଆସନ୍ତି।
କେତେ ଥର ଆସନ୍ତି? ଗୋଟେ ମାନେ କେବେଠୁ ଆସୁନାହାନ୍ତି ଆଉ? ଆଗରୁ ଆସନ୍ତି?
ହଁ, ଆଗରୁ ଆସନ୍ତି, ସପ୍ତାହକୁ ଥରେ ଦୁଇ ଥର ଏମିତି ଆସନ୍ତି। ସପ୍ତାହକୁ ଗୋଟେ ସପ୍ତାହକୁ ଥରେ।
ରେଜିଷ୍ଟର ମେଣ୍ଟେନ ହଉଥିବ?
ସିଏ କହିଥିଲେ ଯେ ଆମ ଅଫିସ ଷ୍ଟାଫ ଆସିଲେ ଏଣ୍ଟ୍ରି କରିବନି, ଯଦି ଏଣ୍ଟ୍ରି କରିବାର ଅଛି ମତେ ଫୋନ କରିବ, ମୁଁ ଆସିକି ଏଣ୍ଟ୍ରି କରିବି, ସେମିତି କହିଥିଲେ।
ଏଇଟା କିଏ କହିଥିଲେ ଆପଣଙ୍କୁ?
ମ୍ୟାଡାମ କହିଥିଲେ।
କଣ କହିଥିଲେ ମ୍ୟାଡାମ?
ସେୟା କହିଥିଲେ ବା, ଯାହା ଯିଏ ସାର୍ ଆସିଲେ ଏଣ୍ଟ୍ରି କରିବନି, ମୁଇଁ ଆସିଲେ ଏଣ୍ଟ୍ରି କରିଦେବି।
କୋଉ ସାର୍ ଆସିଲେ?
ତାଙ୍କ ନାଁ କଣ କହିଲେ ଏବେ?
ନିରଞ୍ଜନ।
ବାସ୍ ବାସ୍, ସିଏ।
ହଁ, ସିଏ ଆପଣ ତାଙ୍କୁ ଗେଟ୍ରେ ରଖନ୍ତିନି ବା ଜଗନ୍ତିନି ନା ଅଟକାନ୍ତିନି ନା କଣ?
ମାନେ
ତାଙ୍କୁ ଆମେ ଯେମିତି ଲୋକ ଆସିଲେ ଆପଣ ଅଟକାନ୍ତି, ଆପଣ ଅଟକାନ୍ତି ନା?
ନା, ସିଏ ତ ଆଇଲେ ମ୍ୟାଡାମ ଫୋନ କରିଦେବେ, ନାଇଁ ସାର୍ ଆସିଲେ ଛାଡ଼ିଦେବ ବୋଲି। ଆଉ
କେତେ କେତେ ସମୟ ଏଠି ସେ କାଟନ୍ତି?
ସେଇ ଅଧା ଘଣ୍ଟା 10-15 ମିନିଟ୍, କେତେ ସାଙ୍ଗେ ସାଙ୍ଗେ ଯାଆନ୍ତି ଏମିତି। ଆଉ
ଗୋଟେ ଗୋଟେ ସପ୍ତାହରେ କେତେ ଦିନ ଲେଖା ସେ ଆସନ୍ତି? ଗୋଟେ ଗୋଟେ ସପ୍ତାହରେ
ଦୁଇଥର ତିନି ଥର ଏମିତି।
ଦୁଇଥର ତିନି ଥର।
ହଁ।
ଆଉ ଏଇ ଯୋଉ କୁହାଯାଉଛି ଫେବୃଆରୀ ମାନେ ଯୋଉ ମାର୍ଚ୍ଚ 7 ତାରିଖରେ, 7 ପରଠୁ ସେ କେବେ ଆସିଛନ୍ତି?
ନା, ମୁଁ ଦେଖିନି। ନା, ଦେଖିନି।
କେବେ ଆସିନାହାନ୍ତି?
ଦେଖିନି।
ଫେବୃଆରୀ ମାସରେ ଆସୁଥିଲେ ନା ନାଇଁ?
ନା, ମୁଁ ଦେଖିନି, ମନେ ନାହିଁ, ମନେ ନାହିଁ, ମନେ ନାହିଁ।
କିନ୍ତୁ ସେ ଆସନ୍ତି।
ଆସନ୍ତି।
ଏଟା ଆପଣ ତାଙ୍କୁ ଦେଖିଛନ୍ତି। ଆଉ ମ୍ୟାଡାମ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ନିୟମ ବି କରିଥିଲେ, ସେ ନିଜେ ଫୋନ କରନ୍ତି।
ହଁ, ଫୋନ।
ରେଜିଷ୍ଟରରେ ସାଇନ୍ କରନ୍ତି ନା କଣ?
ହଁ, ସେଇଆ। ହଁ।
କଣ ସେଟା କୁହନ୍ତୁ।
ମ୍ୟାଡାମ କହିଥିଲେ ଯେ ସାର୍ ଆସିଲେ ସାଇନ୍ କରିବନି, ମୁଁ ଗଲେ ମତେ କହିବ ଯଦି ମୁଁ ସାଇନ୍ କରିଦେବି, କିନ୍ତୁ ସାର୍ଙ୍କୁ ସାଇନ୍ କରିବା ପାଇଁ କହିବନି।
ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତ, ଆଲୋକ, ୟାଙ୍କ ଭିତରେ ସମ୍ପର୍କ କଣ, ଇଏ ସବୁଠୁ
କେବଳ ସେ ଜଣିଏ ସାର୍ ନା ପାଇଁ ସିଗ୍ନେଚର କରିବାକୁ ପଡୁନଥିଲା ନା ଅନ୍ୟମାନଙ୍କ ପାଇଁ?
ସେଇ ଜଣେ।
ବଡ଼ ପ୍ରଶ୍ନ ଆଲୋକ, ଯେ ଦେଖିବା ଯେ ନିରଞ୍ଜନ ସେଠୀ ଏବଂ ଶର୍ମିଷ୍ଠା ରାଉତଙ୍କ ଭିତରେ ସମ୍ପର୍କ କଣ, ଯାହା ଆପାର୍ଟମେଣ୍ଟର ସିକ୍ୟୁରିଟି କହୁଛନ୍ତି କି ସେ ସପ୍ତାହକୁ 2-3 ଥର ଆସନ୍ତି। ପ୍ରକୃତରେ କାହିଁକି ଆସନ୍ତି, କ'ଣ କାମ ଥାଏ, କ'ଣ କ'ଣ ସବୁ କଥାବାର୍ତ୍ତା ହୁଅନ୍ତି, ଇଏ ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ବର୍ତ୍ତମାନ ଯେ ଦେଖିବା, କାର୍ ତ ମିଳିଛି ଏବଂ ପୋଲିସର ତଦନ୍ତର ଦିଗ ଆଗକୁ ଆଉ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ।